Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆଉ ଏକ ନୋଟିସ୍ ଆପଣମାନଙ୍କ ପାଇଁ RPF କନଷ୍ଟେବଳର ଜାରି କରାଯାଇଛି। ଆଉ ଏହି ନୋଟିସ୍ରେ ଆପଣମାନଙ୍କର RPF କନଷ୍ଟେବଳର କେଉଁ କେଉଁ ଦିନ ଏକ୍ଜାମ୍ ହେବ, ଫୁଲ୍ ସେଡ୍ୟୁଲ୍ ଆପଣମାନଙ୍କର ଜାରି କରାଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଆମେ ଡିସ୍କସନ୍ କରିବା ସେଇ ନୋଟିଫିକେସନ୍ରେ କ'ଣ କ'ଣ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଆପଣମାନଙ୍କ ପାଇଁ RPF କନଷ୍ଟେବଳ ପାଇଁ ଜାରି କରିଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ RPF କନଷ୍ଟେବଳ ପାଇଁ ଫୁଲ୍ ସେଡ୍ୟୁଲ୍ ନୋଟିଫିକେସନ୍ ବିଷୟରେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ୍ ସ୍କ୍ରିନ୍ ଆଗରେ ଏହି ଯେଉଁ ନୋଟିଫିକେସନ୍ଟି ଦେଖାଉଛି, ଏହି ନୋଟିଫିକେସନ୍ଟି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଜାରି କରାଯାଇଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ, Government of India, Ministry of Railway, Railway Recruitment Board ତରଫରୁ ଏହି ନୋଟିସ୍ଟି ଆପଣମାନଙ୍କର ଆସିଛି। ଆଉ ଏଠି ଆପଣମାନଙ୍କର ରହିଛି CNRPF 2/2024 କନଷ୍ଟେବଳ ପାଇଁ ଏ ନୋଟିଫିକେସନ୍ ଆପଣମାନଙ୍କର ରହିଛି। ଦେନ୍ ଆପଣମାନଙ୍କର ନେକ୍ସଟ ରହିଛି କ'ଣ? Exam schedule for computer based test CBT for the post of RPF constable ପାଇଁ ଆପଣମାନଙ୍କର ରହିଛି। ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି 2 ତାରିଖରୁ ଆପଣମାନଙ୍କର 18 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ସେଇ ସେଡ୍ୟୁଲ୍ ଆପଣମାନଙ୍କର ଜାରି କରାଯାଇଛି। ଏଠି ଆପଣମାନଙ୍କୁ ଦେଖାଉଥିବ, exam date for CBT of the above CNR under। ଏଠି ଆପଣମାନଙ୍କୁ ଦେଖାଉଥିବ, CNRPF 2/2024 ପାଇଁ ରହିଛି। RPF constable computer based test ପାଇଁ ଏଇଟା ରହିଛି। ଆପଣମାନଙ୍କର ଏକ୍ଜାମ୍ କେବେ କେବେ କଣ୍ଡକ୍ଟ ହେବାକୁ ଯାଉଛି ଆପଣମାନଙ୍କର, ଏଠି ଆପଣମାନଙ୍କୁ ଦେଖାଉଥିବ, 2 ମାର୍ଚ୍ଚରେ ଏକ୍ଜାମ୍ ହେବାକୁ ଯାଉଛି, 3 ମାର୍ଚ୍ଚରେ ହେବାକୁ ଯାଉଛି, 4 ମାର୍ଚ୍ଚରେ ହେବାକୁ ଯାଉଛି, 5 ମାର୍ଚ୍ଚରେ ହେବାକୁ ଯାଉଛି, 6 ମାର୍ଚ୍ଚରେ ହେବାକୁ ଯାଉଛି, 7 ମାର୍ଚ୍ଚରେ ହେବାକୁ ଯାଉଛି ଏବଂ 8 ମାର୍ଚ୍ଚ ଦିନ ଆପଣମାନଙ୍କର ଏକ୍ଜାମ୍ ହେବ ନାହିଁ। 8 ମାର୍ଚ୍ଚ ଆପଣମାନଙ୍କର କ୍ୟାନସଲ୍ ରହିଛି। 9 ମାର୍ଚ୍ଚରେ ଏକ୍ଜାମ୍ ହେବ, 10ରେ ହେବ, 11ରେ ହେବ, 12ରେ ହେବ, 13ରେ ଆପଣମାନଙ୍କର ହେବନି, 14ରେ ଆପଣମାନଙ୍କର ହେବନି, 15ରେ ଆପଣମାନଙ୍କର ହେବନି, 16ରେ ଆପଣମାନଙ୍କର ହେବାକୁ ଯାଉନି ଏକ୍ଜାମ୍। ଡାଇରେକ୍ଟ ସିଧା ହେବ ଆପଣମାନଙ୍କର 17 ତାରିଖରେ ଏକ୍ଜାମ୍ ହେବ ଏବଂ 18 ତାରିଖରେ ଏକ୍ଜାମ୍ ହେବ। 17 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି ଏବଂ 18 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି। ଆଉ ଏ ଯେଉଁ 2 ତାରିଖରେ ଏକ୍ଜାମ୍ ହେବ, ତିନିଟା ସିଫ୍ଟରେ ଆପଣମାନଙ୍କର ଏକ୍ଜାମ୍ ଦେଖିବାକୁ ମିଳିବ, first shift, second shift, third shift। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ଏବଂ ଥାର୍ଡ଼ ସିଫ୍ଟର ଟାଇମିଂ କ'ଣ କ'ଣ ରହିଛି। ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ରହିଥିବ। ଆପଣମାନଙ୍କର ଯେଉଁ ସିଫ୍ଟ ଥିବ, ସେଇ ସିଫ୍ଟରେ ଆପଣମାନେ ଯାଇକି ଏକ୍ଜାମ୍ ଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଲେଖା ରହିଥିବ ଆପଣମାନଙ୍କର ଫାର୍ଷ୍ଟ ସିଫ୍ଟରେ ହେବ କି ସେକେଣ୍ଡ ସିଫ୍ଟରେ ହେବ, ଥାର୍ଡ଼ ସିଫ୍ଟରେ ହେବ ଏବଂ ଟାଇମିଂ କେତେବେଳେ ରହିଛି, ଆପଣମାନଙ୍କୁ ରିପୋର୍ଟିଂ ଟାଇମ୍ କେତେବେଳେ ହେବ, ଗେଟ୍ କ୍ଲୋଜିଂ ଟାଇମ୍ କେତେବେଳେ, ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ କେତେବେଳେ ହେବ, କେତେଟାରୁ କେତେଟା ଷ୍ଟାର୍ଟ ହେବ, ସବୁକିଛି ଆପଣମାନଙ୍କର ରହିଛି, ଆପଣମାନେ ଦେଖିଦେବେ। ତ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍। ଏଠି ଆପଣମାନଙ୍କୁ ଦେଖାଉଥିବ, 10 ଦିନ ପୂର୍ବରୁ ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କର ଆସିଥିଲା। ଏବେ ତ ଆପଣମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ବି ଆସିସାରିଛି। ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ ଆପଣମାନେ କିପରି ଡାଉନଲୋଡ଼ କରିବେ, ତା ରିଲେଟେଡ଼ ମୁଁ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଏବେ ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆଡ଼ମିଟ୍ କାର୍ଡ଼ କିପରି ଆପଣମାନେ ଡାଉନଲୋଡ଼ କରିବେ, ଆପଣମାନଙ୍କର ସେଣ୍ଟର କେମିତି ଚେକ୍ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଆପଣମାନଙ୍କୁ ଚ୍ୟାନେଲଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ଆଉ କିଛି ନୂଆ ଅପଡେଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।